तो फड़फड़ है, फड़फड़।
ଆରେ ସାର୍, ସେଟା ଫଡ଼ଫଡ଼ ନୁହଁ, ଗଡ଼ବଡ଼।
ମଦନ, ହ୍ୟାଲୋ, କଣ ହୁଏ ନା ଆଜି କୋଉଠି ଡ୍ରାମା ଆଜି ଆଉ ନିର୍ଦ୍ଦେଶନା ଆଉ ଦେଇହବନି, ଆଜି ତଳି ରୁଆ ଚାଲିଛି, କାଲିକି ତମେ ଶିଖିବ। କଣ ଓ ଯୋଉ ସୁଟିଂ ଥିଲା? ଓ ହଁ, CID। ହଁ, ନିର୍ଦ୍ଦେଶନା ଦେବି ପା କହିଥିଲି, ମୁଁ କଣ ମନା କରୁଛି? ହଁ, ମୁଁ ଦେବି। ମଦନ, ଗୋଟା ସୁଟିଂ ମୋ ପାଖକୁ ଆସିଛି କାମ, ତୁ ଟିକେ ରହୁଥା, ମୁଁ ଯାଉଛି, କାଲି ଯୋଗ ଦେବି। ତଳି ରହୁ ରହୁ ପେପରରେ ବାହାରିବ ହେଲେ ନିର୍ଦ୍ଦେଶକ, ମୁଁ ଫାଇନାଲ ଡାଇରେକ୍ଟର ହେ ହେ ଆକ୍ସନ।
ବି ବି। ଶଳା, ଏତିକି ବେଳେ କିଏ ଫୋନ କରୁଛି? ହ୍ୟାଲୋ।
ଆରେ ତମେ କୋଉଠି? ତମର ପା ଆଜି ସୁଟିଂ ଅଛି।
ଆରେ ହଁ ରେ, ମୋର ଆଜି ସୁଟିଂ ଅଛି, ମୁଁ ଭୁଲି ଯାଇଛି। ଯାଉ ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି।
ମୋ ପର୍ସ।
ହ୍ୟାଲୋ, ହଁ, ମୋ ଫୋନରେ ଆଉଟ ଗୋଇଂ କଲ୍ ନାହିଁ। ହଁ, ପ୍ରଡ୍ୟୁସର ବାବାଜୀ କପୁର।
ବମ୍ବେ ତ କାପୁର ବଂଶ ପ୍ରଡ୍ୟୁସର, ଆଉ ଏଠି କଣ କପୁର? ମଉସା, ପଳେଇ ଆସ, କଣ ପଇସା ଦେଇକି ଯାଅ, ଅଟୋ ପଇସା।
କଣ କହିଲ? ମୁଁ ମଉସା? ହ୍ୟାଣ୍ଡସମ୍ ଟୋକାଟା, ପ୍ରଡ୍ୟୁସର ଗୋଟା। କେତେ ପଇସା ତମର?
ମୋର 15 ଟଙ୍କା ହଉଛି।
15 ଟଙ୍କା?
ଆଜ୍ଞା।
ଆଚ୍ଛା, ତମ ମୋ ଚେକ୍ ବୁକ୍ ଇଏ କରିଦେବି।
କଣ 15 ଟଙ୍କା ପାଇଁ ଚେକ୍ ବୁକ୍ ଚେକ୍ ଦବ?
ହଁ, ମୋ ପାଖରେ ସତରେ ମୋ ପାଖରେ ପଇସା ନାହିଁ।
ତମେ କି ସୁଟିଂ କରିବ? ତମେ ତ ଟଙ୍କା 15 ଟଙ୍କା ଦେଇପାରୁନ।
ଏ ଧଡ଼ାଟା କିଏ ବେ?
ହଁ, ଏଇଟା ସ୍ପଟ ବୟଟା ବୋଧେ। ନମସ୍କାର। ଦିଅ ଦିଅ, ସାର୍ ଦିଅ। ସାର୍ ବସନ୍ତୁ।
ତମେ ସବୁ ଆର୍ଟିଷ୍ଟ?
ଆଜ୍ଞା।
ନାଚ ମାଷ୍ଟର?
ସାର୍, ନାଚ ମାଷ୍ଟର ରୁହନ୍ତି ଡ୍ରାମାରେ। ସାର୍, ଏଇଟା ପା ହଉଛି ଆକ୍ଟିଂ, ଏଇଟା ସୁଟିଂ ସେଟ୍। ଏଠି ସାର୍ ତାଙ୍କୁ କୁହନ୍ତି ଡାଇରେକ୍ଟର।
ମୋର ସାରା ଓଡ଼ିଶାରେ ହଁ, ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। କିଏ ମାଗେ ମୋର ଡେଟ୍, କିଏ ପଚାରେ ମୋର ରେଟ୍, ଡେଲି କରୁଛନ୍ତି ଫୁଲ ପରେଶାନ।
ଆକ୍ସନ। ନମସ୍କାର। ଆବେ ତୋ ଯୋଉ ଧାନ ବିକ୍ରି ହବା କଥା ହେଇଗଲା?
ସାର୍, ଏଇ କଥା ସାର୍, ଏଇଠି କଥା ହବ। ଏଇଟା ସୁଟିଂ ହବ ନା, ଆମ ଡିରେକ୍ଟର ପ୍ରଡ୍ୟୁସର ଇଏ କଣ ଏଠି ଗପୁଛନ୍ତି?
ଆରେ ମୁଁ ତଳି ବେଲରୁ ଉଠିକି ଆଇଛି, ମତେ ବିହନ ଦବା କଥା ଦେଲାନି।
ସେ ସାର୍, ସରୁ କାମ ସରୁ।
ହଉ ତାହେଲେ ମୁଗ 4 ବସ୍ତା ବୋଧେ ବିକିଛୁ ସୁଟିଂ ପାଇଁ। ହଁ, ଠିକ ଅଛି। ଇଏ ରାଢୁଆ ପ୍ରଡ୍ୟୁସର ମୁଁ ଜାଣିଥିବ। ହଁ, ସୁଟିଂ ଠିକ ହବା ଦରକାର, ମୁଁ ଡାଇରେକ୍ଟର। ଆକ୍ସନ। ନହେଲେ ସବୁଦିନ ପାଇଁ ତତେ କରିଦେବି କଟ୍ ଇଟ୍।
ପୁରା ପୁରା ଆହୁରି ପୁରା। ଆଉ ତମେ ହିନ୍ଦୀରେ ଦେଖିନ ଯୋଉ ସେଟ୍ରେ ଦୟା?
ଆଜ୍ଞା।
ଆରେ ସିଏ ଯେମିତି ମୋ ଆଗରେ ଫିକା ପଡ଼ିବ, ତାର ଗୋଟେ ବଡି ଫଡି ଅଛି ନା, ମୋର ଟିକେ ବଡି କରିଦେଲା ଆହୁରି। ଏତିକି ହବନି, ଆହୁରି ପୁରା। ଆରେ କଣ ତମ ତୁଳା ସରିଗଲା?
ଆଜ୍ଞା, ପ୍ରଡକ୍ସନକୁ ସକାଳୁ କହିଛି, ସେ ଏତିକି ତୁଳା ଆଣିଦେଲେ। ମୁଁ ଅଧିକ ପାଇଁ କହିଥିଲି, ଏତିକିରେ ସରିଗଲା, ମୁଁ କଣ କରିବି?
ହଉ ଛାଡ଼, ଏଇ ଗୋଟାଏ ହାତ ଦେଖିକି ଚାଲିବା, ଆଉ କଣ କରିବା।
ନାଇଁ, ମୁଁ ଡାଇରେକ୍ଟରଙ୍କୁ ଡାକେ, କମ୍ପ୍ରମାଇଜରେ କିଛି କାମ ହବନି। ସାର୍, ସାର୍।
ହଁ।
ଟିକେ ଆସନ୍ତୁ, ଆସନ୍ତୁ।
ଆକ୍ସନ।
ସାର୍, କଣ ଆକ୍ସନ? ଆପଣଙ୍କର ଗୋଟିଏ ପଟ ହେଇଛି, ଗୋଟିଏ ପଟରେ ତୁଳା ସରିଗଲା।
ଆଁ, ତୁଳା ସରିଗଲାଣି? ଆରେ ବାବୁରେ ଶୁଣ, ତତେ ମୁଁ ବାରମ୍ବାର କହିଛି, ସିଏ ଗୋଟା ହଉଛି ଲୋ ଗ୍ରେଡ୍ ମାନେ ଲୋକଟିଏ। ସିଏ ତାର ଧାନ ଚାଉଳ ବିକିକି କେମିତି ଗୋଟେ ଛୋଟିଆ କାମଟା ଆରମ୍ଭ କରୁଛି କି କଣ ଗୋଟେ, ତମେ ତାକୁ ସାହାଯ୍ୟ କରିବା କଥା ନୁହଁ? ହାତ ଟେକିଲ। ଆମର ଗୋଟାଏ ଫାଳ ଦେଖେଇବ, ଆଉ କଣ, ଏପଟ ଫାଳଟା ଡାଉନ୍। ମାନେ ସିଏ ହିନ୍ଦୀରେ ହେଇଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି। ସିଏ ହଉଛି କିଏ? ଦୟା। ଆନା ବା ଆମେ କରିଦେଇଛୁ ଗଇଆ, ବୁଝିପାରିଲ? ଆକୁ ଆମେ ଗୋଟେ ଦେଖେଇଦେବୁ ଯେ ଫାଳେ ଆକୁ ପାରାଲିସିସ୍ ହେଇଯାଇଛି, ବୁଝିପାରିଲ? ଆମେ ତାକୁ ଷ୍ଟୋରି ଚେଞ୍ଜ କରିଦେବୁ, ହେଲା କି? ହଁ, ଠିଆ ହେଲା ଏମିତି। ଏଇ ଜାଗାଟା ବଥ ଭଳିଆ ଦେଖାଯାଉଛି, ଆକୁ ଆଉ ଟିକେ ଏଇ କର, ମେକଅପ୍ କର।
ଆଜ୍ଞା, ଏତେ କମ୍ପ୍ରମାଇଜରେ କାମ କଲେ ହବ?
ହେ, ତୁ କଣ ଅଧିକା ଗପୁଛୁ ବେ? ତୁ ଥିଲୁ କୋଉଠି ମେକଅପ୍ ଦଉଥିଲୁ, ତୁ ଏଠି କଥାବାର୍ତ୍ତା କରୁଛୁ। ତୁ ବମ୍ବେରେ କାନ୍ଥ ରଙ୍ଗ କରୁ, ତତେ ମଣିଷ ରଙ୍ଗ କରିବାକୁ ଡାକିଛି। ଏ ଚାନ୍ସ କିଏ ଦିଏ? ଆଁ? ମୁଁ ଡାଇରେକ୍ଟର ନା ତୁ ଡାଇରେକ୍ଟର? ଆକ୍ସନ।
ସାର୍, ଆକ୍ସନ କେବେ କୁହନ୍ତି ଆପଣ ଜାଣିନାହାନ୍ତି? କ୍ୟାମେରା ରୋଲ ହବ, ରୋଲିଂ ହବ, ତାପରେ ସିନା ଆକ୍ସନ।
ଆବେ, ମୁଁ ଟିଭିରେ ଦେଖିଛି ଡାଇରେକ୍ଟର ମାନେ କହନ୍ତି ଆକ୍ସନ। ଏଇଟା ଗୋଟେ ସୁଟିଂର ଗୋଟେ ଡାଇଲଗ, ଯେତେବେଳେ କହିଲେ ଚଳିବ, କଣ ଅଛି? ହଁ, ତଳି ଆଉ ସାତ ପଣ ନେଇଯିବ, ଆଉ କଣ? ହଁ, ତମର ତଳି ଅଛି କି?
ଆମର କୋଉଠୁ ତଳି ରହିଲା?
ବିଲ ରୁଆଟା ଚାଲିଛି, ଏଇ ଟାଇମରେ ସୁଟିଂଟା ପଡ଼ିଗଲା। ହଉ, ଆକ୍ସନ।
ଭାଇ, ତାହେଲେ ଏ ହାତଟା ମୁଁ କଣ କରିବି?
ଗୋଟିଏ ଭାଇ କାମ କର, ସେ ହାତଟା ଖୋଲିକିରି ଆଲମାରିରେ ରଖିଦିଅ।
ହଉ ଛାଡ଼, ମୁଁ ଏଇ ଗୋଟେ ହାତ ଦେଖିକି ନହେଲେ ଯାଉଛି ଆଉ।
ହଉ, ଯାଅ।
ଆସ।
ବମ୍ବେରେ କାନ୍ଥ ରଙ୍ଗ ଦଉଥିଲି ଠିକ ଥିଲା, ଏଠି ଆସି ରମେଶ ବୁଦ୍ଧିରେ ମଣିଷ ରଙ୍ଗ ଯୋଉ ଦେଲି, ଯିଏ ନାହିଁ ପାଇଲେ ସିଏ ଶୋଧୁଛି।
ଏ, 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 ଇଏ ପାଉଡର ବାଲା।
ଆଜ୍ଞା।
ମାଇଲୁ, ପାଉଡର ମାଇଲୁ ମତେ ମାରେ।
ଆପଣଙ୍କୁ କଣ ସାର୍ ମାରିବି ପାଉଡର? ଆପଣ ଡାଇରେକ୍ଟର, ମୁଁ ସିନା ଆର୍ଟିଷ୍ଟ କି ମାରିବି।
ଆବେ, ଇଏ ସ୍କୋପ କିଏ ଛାଡ଼ନ୍ତି? ସିଏ ମୋ ପଛରେ ନାଗିଛନ୍ତି, ସାର୍ ଆପଣ ଗୋଟେ ଆକ୍ଟିଂ କରନ୍ତୁ। ଆଉ ମୁଁ ମେଜର କ୍ୟାରେକ୍ଟର କରୁଛି, ବହିର ମେଜର ହିରୋ।
ଭଲ ହେଲା, ଡବଲ କାମ ଏଠି କରିବାକୁ ପଡୁଛି।
ଏ, ଇଏ କଣ? ଇଏ କାନ୍ଥ ରଙ୍ଗ ବ୍ରସ ଆଣିଛୁ? ଏରା କଣ ବାଲ୍ଟିରେ? ଏଟା କଣ ପ୍ଲାଷ୍ଟିକ ପେଣ୍ଟ ନା କଣ? ଆବେ, ୱେଦର କୋଟ ରଙ୍ଗ ଗୁରା କଣ ଆଣିଛୁ? ହେ?
ବଜେଟ ଥିଲେ ସିନା ଆଣିବି, ଆଉ କେମିତି ଆପଣ ଦେବେ 1000 ଟଙ୍କା, ମୁଁ କୋଉଠୁ ଆଣିବି କହିଲେ?
ଆଉ ଟିକେ ଏଥିରେ ଟିକେ ଫିନାଇଲ ପକେଇ ଦଉନୁ, ଫିନାଇଲ ପକେଇ ଦବୁ ତ ପୁରା।
ଏଇଥିରେ ସାର୍ ଟିକେ ଆଡଜଷ୍ଟ କରୁନାହାନ୍ତି।
ହେସ୍, ସେ ଥାଉ, ସେଗୁଡ଼ା ଯୋଉ ଅଛି ସବୁ ଦେ, ଚଲା, କଣ କରିବା କଥା କର। ଏଇଥିରେ ମାର।
ସାର୍।
ଆକ୍ସନ, ଆକ୍ସନ। ହଁ, ଥାଉ, ସେତିକି ଥାଉ। ଗୋଟେ କାନ୍ଥ ରଙ୍ଗ କୋଉଠୁ ମେଞ୍ଚେ ଆଣିକି ବୋଳିଛୁ ବୋଧେ, ସମସ୍ତେ ସେଥିପାଇଁ ପାଉଁଶିଆ ଦେଖାଯାଉଛନ୍ତି।
ସାର୍, ଦେଖିଲେ?
କଣ ଦେଖିଲେ? ପା ବିଲ କାମଟା ହଉଛି ନା, ଟିକେ କଳା ପଡ଼ିଯାଇଛି। ହଁ, ଆବେ ତଳି ମୋର ସରିଯାଇଛି ରୁଆ, ମୋ ପାଖରେ ଆଉ ତଳି ନାହିଁ, ତୁ ଫୋନ ରଖ। ପବୀର ସିଂହ ତା ବିଲ ପଡ଼ିଆ ପଡ଼ିଛି, ମତେ ତଳି ପାଇଁ ଫୋନ କରୁଛି। ଆକ୍ସନ।
ସାର୍, ଆପଣ ମେକଅପ୍ ଟେବୁଲ ପାଖରେ କଣ ଆକ୍ସନ କହୁଛନ୍ତି? ଯାଇ ସେଟରେ କହିବେ ନା ଆଉ।
ଆବେ, ଡାଇରେକ୍ଟର ମାନେ ଯୋଉଠି ନା ଏଠି ଆକ୍ସନ କହିବାକୁ ପଡ଼ିବ, ତୁ କଣ ଜାଣିଛୁ କହିଲୁ?
ଭଗବାନ କାହାକୁ କାହାକୁ ସବୁ ଡାଇରେକ୍ଟର କରୁଛନ୍ତି।
ଆଚ୍ଛା ନାଚ ମାଷ୍ଟର, ଏସବୁ କୋଉ କୋଉ ପାର୍ଟ କରୁଛନ୍ତି?
କଣ ବେକାରିଆ ଲୋକଟା କୋଉଠି? ଆଉ ମତେ କହୁଛୁ କୋଉ କୋଉ ପାର୍ଟ?
ଆଉ?
ଆଉ ରୋଲ କରୁଛୁ ନା ନାଚ ମାଷ୍ଟର କଣ ଡାକୁଛୁ? ଆଉ ବାରମ୍ବାର କହିଲି ସେଗୁଡ଼ା ଡାକିବନି, ଆଉ ଡାଇରେକ୍ଟର କହୁନୁ, ନାଚ ମାଷ୍ଟର। ଏଇଥିପାଇଁ ତୋ ସାଙ୍ଗରେ ମୁଁ କାମ କରେ। ଗୋଟେ ଧାନ ବେପାରୀ ତୁ ଗୋଟେ କହିବାରୁ ମୁଁ ତୋର ଗୋଟେ ଏଠି ଗୋଟେ ନିର୍ଦ୍ଦେଶନା ଦେବାକୁ ଆଇଲି, ମତେ 20 ଥର ନାଚ ମାଷ୍ଟର, ନାଚ ବାଲା, ଏସବୁ କ'ଣ? ସମ୍ମାନ ଦେ, ଫାଷ୍ଟ ନିର୍ଦ୍ଦେଶକକୁ ସମ୍ମାନ ଦେ, ନହେଲେ ତ ଚୁଣ୍ଟିଆ ଦାଢ଼ି ଉପାଡ଼ି ଦେବି। ଆରେ ଶୁଣ, ତତେ ବୁଝେଇ ଦଉଛି, ଦେଖେ, ଏପଟୁ ଦେଖି ଯା। ଇଏ ହେଲା ଗୁରୁବି।
ଗୁରୁବି କଣ?
ଆରେ, ହିନ୍ଦୀରେ ଏଇ ଯୋଉ ସିରିଏଲଟା ହଉଛି CID, ସେଥିରେ ହଉଛି ପୂର୍ବୀ। ଏଥିରେ ସେ ନାଁଟାକୁ କପି କଲେ ଆମେ ଧରା ପଡ଼ିଯିବା, ଆରେଷ୍ଟ ହେଇଯିବା ନା, ସେଥିପାଇଁ ମୁଁ ତା ନାଁ କରିଦେଇଛି ଗୁରୁବି।
ଓ, ଇଏ ହେଲେ ଗୁରୁବି।
ତେବେ ଭୂଗୋଳଟା ଭଲ ଅଛି।
ଆରେ ତିନି ଚାରିଟା କଳା ଅଛି। ଇଏ ଆମର ବ୍ରାସ୍ ପାଟିରେ ନାଚ ଫାଚ କରେ, ଦ୍ୱିତୀୟରେ ଝୁମର ପାଟିରେ ଗୀତ ଗାଏ, ତୃତୀୟ ଯୋଉ କଳାଟି ସେଟା ମୁଁ କହିବିନି, ଅଡିଏନ୍ସ ଜାଣିଛନ୍ତି। ଏଠି ଦେଖ, ଇଏ ହେଲେ ଡକ୍ଟର ଆଳୁକେ।
କଣ ଆଳୁ କିଲେ?
ଆଳୁ କିଲେ ନା ଆମ ପିଆଜ 3 କିଲେ ହେଇଥିବ ନା। ଆବେ ସେଠି ସିରିଏଲରେ ଡକ୍ଟର ସାଲୁକେ, ଏଠି ଆଳୁ କେ, କିଲେ ନୁହଁ। ଆଚ୍ଛା, ଇଏ ହେଲା ଅଫିସର ଗଭିଜିତ। କଣ? ହଁ, ଗଭିଜିତ, ହିନ୍ଦୀରେ ହଉଛି ଅଭିଜିତ, ଆ ନା ମୁଁ କରୁଛି ଗଭିଜିତ। ହଁ, ତୁ ତ କିଛି ଦେଖୁନା, ରେଡିଓ ଛଡା ଟିଭି କଣ ଦେଖିନୁ। ଆଚ୍ଛା, ଇଏ କି ଜାଣିପାରୁଛୁ ତ?
ଆକୁ କଣ ରୋଗ ହେଇଯାଇଛି?
ରୋଗ ହେଇଛି? ଆମେ ତୁ ବା ନିଜେ 50 ଟଙ୍କାର ତୁଳା ଖର୍ଚ୍ଚ କରୁଛୁ, ଟଙ୍କା 200 ଦେଇପାରିଲୁନୁ। ଟୋଟାଲି 700 ଟଙ୍କା ବଜେଟ୍, ଆଉ 50 ଟଙ୍କାର ତୁଳା ତାର ଗୋଟିଏ ଫାଳ ହେଇଗଲା। ତା ଚରିତ୍ର ହଉଛି ଦୟା, ଯୋଉ ହିନ୍ଦୀରେ କରୁଥିଲା ସିଆଇଡିରେ, ଆ ନାଁ ହଉଛି ଗୟା। ସିଏ ସେଠି ସିରିଏଲରେ ମୋଟା ହେଇକି ବଡି ଫଡି ଅଛି ନା, ତେଣୁ ଆକୁ ମୁଁ ଗୋଟାଏ ହାତ ଦେଖେଇବି, ବୁଝିପାରିଲୁ? ମୋ ବୁଦ୍ଧି ମୁଁ ପ୍ରୟୋଗ କରୁଛି। ଆକୁ ଦେଖ, ଆମର ସେଥିରେ ଥିଲା ଅଭିଜିତ, ଏଥିରେ ହଉଛି ଗଭିଜିତ। ଇଏ ଆମ କୋଠି ଛକରେ ବାପି ପାଖରେ ରହିକି ହୋଟେଲରେ ବଢା ବଢି କରୁଛି। ତାକୁ ତାର କଳା ଥିଲା ବୋଲି ମୁଁ ଉଠେଇକି ଆଣିଛି। ସେପଟେ ତ ପଛରେ ଦେଖିପାରୁ ତ, ଇଏ ସୁଦୂର ପଟ୍ଟାମୁଣ୍ଡିରୁ ଆଇଛି ପିଲାଟି, ମତେ 200 ଟଙ୍କା ଦେଇଛି, ସାର୍ ମୁଁ ଗୋଟେ ଆକ୍ଟିଂ କରିବି।
ସାର୍, ମୋର କୋଉ ରୋଲଟା?
ତମର ଶବ, ଶବ ହେଇକି ଶୋଇବ ପୁରା ସିରିଏଲ ସାରା ତମେ। ଆକୁ ଦେଖ, ଇଏ ଗେଣ୍ଡୁଆ ସାଙ୍ଗରେ ବମ୍ବେରେ ରଙ୍ଗ ଦଉଥିଲା, କାନ୍ଥ ରଙ୍ଗ, ତାକୁ ମୁଁ ଗୋଟେ ଚାନ୍ସ ଦେଲି, ଏଠି ମଣିଷ ରଙ୍ଗ କରିବ। ହଁ ହଁ, ବୁଝିପାରିଲୁ ତ? ହଁ, ହଉ ଚାଲ ଆମେ ଆରମ୍ଭ କରିବା। ଆକୁ ବୁଝେଇଲେ କିଛି ହଉନି, ଆକୁ ବୁଝେଇବା ଯା ଗୋଟେ କାନ୍ଥକୁ ବୁଝେଇବା ସେଇଆ।
ଆଜ୍ଞା ସାର୍।
ତଥାପି ପ୍ରଡ୍ୟୁସର ବୋଲି ଟିକେ ନମସ୍କାର ହେଇଯା।
ନମସ୍କାର।
ହଁ, ପୁରା ଛାତି ଫୁଲିଗଲା, ଶଳା ନିଜେ ଦେଖାଯାଉଛି ଗୋଟା ଯେମିତି କୁର୍ମି ଭଳିଆ, ଆକୁ କହୁଛି ଆକୁ ରୋଗ ହେଇଯାଇଛି। ଯିବା ଏବେ ଅଫିସ ସିନ୍ କରିବା, ଲୋକେସନ ଚେଞ୍ଜ। କୁକୁଡ଼ା ଯେମିତି ବେକ କାଟିଲା ଭଳିଆ ମେକଅପ୍ ଦଉଛି, ମୋ ବେକ ସଣ୍ଡାକୁ ଦାବିକି ପକେଇକି ମୋଡ଼ିକି ଏମିତି କୋଉଠି ମେକଅପ୍ ଦିଅନ୍ତି ମ? ଆକ୍ସନ। ଓହୋ, ଆକ୍ସନ, ଆକ୍ସନ। ମୁଁ ବା ଡାଇରେକ୍ଟର, ଆକ୍ସନ କହୁଛି, ତମେ ଡାଇଲଗଟା କୁହ ନା। ଆଉ ମୁଁ ଟୁମ୍ବା କହିବି। ଆକ୍ସନ। ଗୟା ଗୟା ରେ, ଓଇ ଗୟା ଗୟା ଓଇ। गया, मुझे लगता है कुछ तो फड़फड़ है, फड़फड़।
ଆରେ ସାର୍, ସେଟା ଫଡ଼ଫଡ଼ ନୁହଁ, ଗଡ଼ବଡ଼।
ତୁ କଣ ଡାଇରେକ୍ଟର? ଫଡ଼ଫଡ଼ ନୁହଁ ଗଡ଼ବଡ଼। ଆରେ ସିଏ ହିନ୍ଦୀରେ ତାଙ୍କର କରିଥିଲେ ଗଡ଼ବଡ଼। ଆମେ ଯେହେତୁ ଗୋଟେ ଅଳ୍ପ ବଜେଟରେ କରୁଛେ, ମୁଁ ତାକୁ ଫଡ଼ଫଡ଼, କେତେବେଳେ ଚଡ଼ଚଡ଼, କେତେବେଳେ କଡ଼କଡ଼, କେତେବେଳେ ରଡ଼ ରଡ଼, ମୋ ଇଚ୍ଛା ଯାହା କହିବି। ତୁ କହିବୁ?
Sorry sir.
ତୁ ଅଫିସର ନା ମୁଁ officer?
Yes sir.
Filaria patient, ବେଶୀ କଥା ଫାଳେ ତୋର ଉଠି ଯାଇଛି, ଫାଳେ ଏପଟେ ରାସ୍ତା କାମ ହେଇନି, ଅଧିକା କଥାଟା କରୁଛୁ। ତୋ ଭୂଗୋଳ ଦେଖେ, ଭୂଗୋଳ।
ବଜେଟ୍ କମ ସୁଟିଂ।
ତୁ କହିବୁ ଡାଇରେକ୍ଟର ମୁଁ। ଆଉଥରେ ଆକ୍ସନ ଦେ, ଆଉଥରେ ଦେଖ, ଝାଳ ବହୁତ। ଆକ୍ସନ।
ସାର୍, ଇଏ ଅଯଥା ଜାଗାରେ କାହିଁ ଆକ୍ସନ କହୁଛନ୍ତି?
ଆବେ ମୁଁ ଡାଇରେକ୍ଟର, ମୁଁ ଯେତେବେଳେ ଚାହିଁବି ଆକ୍ସନ କରିବି।
ଆଗେ ମେକଅପ୍, ତାପରେ କ୍ୟାମେରା, ତାପରେ ଯାଇ ଆକ୍ସନ।
ତୁ ରଙ୍ଗ କାମ କରୁଥିଲୁ, ଏତେ ଗପୁଛୁ। ଦେବେ ଠିକ ହଉ ତ? ମୋ ଆକ୍ଟିଂ ଠିକ ହଉଛି?
ଆଜ୍ଞା।
ମନେ କରେ ଡାଇରେକ୍ଟର ନା। ଆକ୍ସନ। ଓହୋ ବାବା, ବାଜିଗଲା, ମୁଁ ଟିକେ ଏକ୍ସାଇଟେଡ।
Yes sir, yes sir. Sir, ଆମ ଫୋପାଡ଼ି ଦେବେ ନା କଣ?
ଗୟା, कुछ तो फड़फड़ है।
ସାର୍, ପୁଣି ଫଡ଼ଫଡ଼ କହିଲେ।
ଏ ଶଳା, ମୁଁ ବାରମ୍ବାର କହୁଛି ମୁଁ ଡାଇରେକ୍ଟର, ମୁଁ ଫଡ଼ଫଡ଼ କରିପାରେ, ଖଡ଼ଖଡ଼ କରିପାରେ, ତତେ କଡ଼କଡ଼ କରିପାରେ, ତେଲ କଡ଼େଇରେ ପକେଇ ଚଡ଼ଚଡ଼ କରିପାରେ, ତୁ କାହିଁ ମଝିରେ କହୁଛୁ?
Sir, yes sir.
ସେ ହିନ୍ଦୀ ସିରିଏଲ କଥା ଛାଡ଼, ମୋ ଚରିତ୍ର ଦେଖ। ତୁ ଜାଣିନୁ ମୁଁ କିଏ? ମୁଁ ହଉଛି ମିଷ୍ଟର ଏସିପି କଲମ ମୁନ।
ଆରେ ସାର୍, ସେଟା କଲମ ନୁହଁ, ସେଟା ସିରିଏଲରେ ପ୍ରଦ୍ୟୁମ୍ନ ଥିଲା।
ସେଟା ସେ ସିରିଏଲରେ ଏସିପି ପ୍ରଦ୍ୟୁମ୍ନ, ତାକୁ ଆମେ ସବୁ ଲେଖା ଲେଖି କାଲି ରାତିରେ କରୁଛୁ। ଆମେ କରୁଥିଲୁ ଡଟମେନ୍ ମୁନ, ତାକୁ ଟିକେ କଲମ ମୁନ କଲୁ, ବୁଝିପାରିଲୁ?
Okay sir.
ତୁ ଏତେ ଗପ ନା। ଗୋଟା ତ ଅଫିସରେ କାମ ନାହିଁ। ହାରାମି, ତତେ ମୁଁ ବାରମ୍ବାର କହିଥିଲି ତୁ 20 ଟଙ୍କାର ଠାକୁରଙ୍କ ପାଖରେ ଦୀପ ଜାଳି।
ସାର୍, ଆସିବ ଆସିବ। କାଲି ମୁଁ ମନ୍ଦିରରେ ଯାଇକି 20ଟା ଦୀପ ଜାଳିକି ଆସିଛି।
20ଟା ଜାଳିଛୁ?
ହଁ, ସାର୍।
ରେ, ମୁଁ ଭାବୁଥିଲି 20 ଟଙ୍କାର ଜାଳିଛୁ। 20ଟା ଦୀପ?
20ଟା ଦୀପ।
ତୁ କାହାକୁ ମିଛ କହୁଛୁ ଭାଇ? ଆଁ?
ମୁଁ ସତ କହୁଛି।
20 ଟଙ୍କାର ତୁ ସିଗାରେଟ ଟାଣି ଦେଇଥିବୁ, ଗୁଟକା ଖାଇ ଦେଇଥିବୁ। ତ ଜଣେ ଅଫିସର ତ ଦାନ୍ତ ଦେଇକିନି, ତ ଦାନ୍ତ ଦେଖେଇଛୁ?
ସାର୍, ମୁଁ ସିଗାରେଟ
ଶଳା ନାଗୁଛି ଯେମିତି ଚୁଚୁନ୍ଦ୍ରା ତ ମୁହଁରେ ଝାଡା ଫେରି।
ଡାର୍ଲିଂ।
ଯୋଗଣିଖିଆ, ଡାର୍ଲିଂ ଡାର୍ଲିଂ, କୋଉ ଡାର୍ଲିଂ, କୋଉ ଡାର୍ଲିଂ ମୁଁ ତୋର? ଯା ସିଆଡ଼େ। ଏ ମାଲୁ, ଏଟା କି ଗନ୍ଧଉଛି ଲୋ, ଏଟା ଗନ୍ଧଉଛି ଲୋ, ଏଟା ଗାଧଉନି, ଆରେ କି ପରିଷ୍କାର କରିଦେଇଛି ରେ। ଯୋଗଣିଖିଆ, ଯା।
କାଲି ସଫା କରିକି ଆଣିଛି, ପରିଷ୍କାର ନାହିଁ।
ଯୋଗଣିଖିଆ।
ଏ, ତମେ କଣ ଗୋଟେ ଅଫିସର ଯୋଗଣିଖିଆ ଝାଡାଖିଆ ଗୋଟେ
ଏଇଟା ଆଉଜି ହେଇ ପଡୁଛି ମୋ ଉପରେ।
କିଏ ଆଣିଛି ଆଉ? କୋଉଠୁ?
ବେକାର ବେକାର।
ଶୁଣ ଶୁଣ, ତମେ ତମ ଚରିତ୍ରର କ୍ୟାରେକ୍ଟର ରୁହ। ତମେ ଅଫିସର ଗୁରୁବି, ବୁଝିପାରିଲ? ସେଇ ହିସାବରେ ରୁହ। ସେ କଣ ସେ ଚୁଟି ମେଞ୍ଚାଏ ପ୍ଲାଷ୍ଟିକ ହେଇଯାଇଛି। ହଁ।
ଆ ମୁଁ ତ ମୋର ଭଲ ନାଚୁଥିଲି, ଗାଉଥିଲି, ମୋର ଆରାମରେ ମୁଁ ମୋର ବୁଲୁଥିଲି, ମତେ କାହିଁ ଆଣିକି ଏଇଠି ବସେଇଲେ?
ରହ, ଆମେ ଜାଣିଛୁ ତମେ କଣ କରୁଥିଲ। ଶୁଣ, ତମେ ତମ ଚରିତ୍ରରେ ରୁହ, ତା ଉପରେ ଆୟୁଷ ହେଉଛ କି? ମୁଁ ଗୋଟେ ଅଫିସର ଠିଆ ହେଇଛି, ମୁଁ ଯଦି ଟିକେ ପଳେଇବି ଆଇଲା ବେଳକୁ ତମେ ତ ବାହା ହେଇଯାଇଥିବ। ଆଉ ଘଣ୍ଟାଏ କୁଆଡ଼େ ପଳେଇବି, ଆଇଲା ବେଳକୁ ଛୁଆ ଖେଳୁଥିବେ। ଆଉ ଗୋଟେ ଅଫିସର ନିହାତି ଗୋଟେ ଥାର୍ଡ କ୍ଲାସ୍ ଲୋକ ଗୁରାଙ୍କୁ ଆଣି ଏଠି ଆକ୍ଟିଂ ଦିଆଗଲା। ଛି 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 ଛି।
ସାର୍, କାନ୍ଦ ଲାଗିଲା, କଣ କରିବି?
କାନ୍ଦ ଲାଗିଲା, ତମ ନାକରୁ ପାଣି ବାହାରୁଛି, ଆଖିରୁ ବାହାରିବା କଥା। କାନ୍ଦ ଲାଗିଲା, ସେ ଯେ ଯାହା ବି ହେଇଯାଉ। ହଁ, ରୁହ। ଆରେ, ହୁସ୍, ଗୋଟେ ପଞ୍ଚମ ଶ୍ରେଣୀ ପିଲା ଭଳିଆ ହଉଛନ୍ତି। ଶୁଣ, ସେ ଯାହା ବି ହେଇଯାଉ। ଗୋୟା ଗୋୟାରେ।
Yes sir.
मुझे लगता है कुछ तो फड़फड़ है।
ପୁଣି ଫଟଫଟ।
ତ କଣ ତୋ 14 ପୁରୁଷ ତୋ ମାନେ ତୋ ବଂଶ ତୋ ଏଇନା ଦେଖିବ, ଏଇନା ଉଗାଳିବି କେମିତି?
ସାର୍, ଭୁଲ ହେଇଛି। Sorry, sir, Sorry, sir.
Officer ତୁ ନା ମୁଁ? ଆଁ?
ଆପଣ ସାର୍।
ଶୁଣ, ଯେମିତି ହେଲେ ଆମକୁ ଅଫିସ ଚଲେଇବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ? ଇଲେକ୍ଟ୍ରିକ ବିଲ୍ ଦିଆହେଇପାରୁନି।
Yes sir.
Yes sir. Electric bill ଦିଆହେଇପାରୁନି। Yes sir. Phone ଆଇଲା, ଫୋନ୍ ଆଇଲା।
ଇଏ କେସ୍ ଆଇଲା।
ଫୋନ ଆଇଲା, ଫୋନ ଆଇଲା, କେସ୍ ଆଇଲା, କେସ୍ ଆଇଲା, କେସ୍ ଆଇଲା, କେସ୍ ଆଇଲା, କେସ୍ ଆଇଲା, କେସ୍ ଆଇଲା।
ଏଇ କେସ୍ଟାକୁ ପୁରା ଭଲ କି ବାସନ କରିବାକୁ ପଡ଼ିବ।
ଇନଭେଷ୍ଟିଗେସନ ସାର୍, ବାସନ କଣ?
ଓ, ଇନଭେଷ୍ଟିଗେସନ।
ଆଜ୍ଞା ସାର୍, ଉଠାନ୍ତୁ ନା ଜଲ୍ଦି।
କାହିଁ କଥାଟା ଧରି ବେଜିତ କରୁଛୁ?
Sorry sir.
Hello, ହଁ ହଁ ହଁ, ଗୋଟେ ଗାଳି କରୁଛି। ଆରେ ହଁ ହଁ, ଆରେ ହେଇ, ତୁ ମତେ କ'ଣ କହୁଛୁ ତଳି କିଆରି ପଇସା ନାହିଁ, ପାଇନୁ ବୋଲି? ମୁଁ ଏଣେ ଏସିପି ଅଫିସର, ଏସିପି ଅଫିସର କଲମ ମୁନ।
ଚୋର ତୁ ଗୋଟା, ତୁ ଚୋରଟା, ତୁ ଅଫିସର, ପଇସା ଦଉନୁ ଚୋର।
ଆପଣ ଯାହାକୁ ଫୋନ କରୁଛନ୍ତି ସେ ମରିଯାଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆରେ, ଆମ ଏସିପି ସାର୍ କଣ ଚୋର କହୁଛୁ? ଆମ ସାର୍ ତ ଚପଲ ଚୋର ଭଳିଆ ଦେଖାଯାଉଛନ୍ତି।
ଏଇ, ସେ ମୋତେ ଚପଲ ଚୋର କହିଛି? ହଁ, ସେ ମୋତେ ଚପଲ ଚୋର କହିଛି? ସେ ମୋତେ ତଳି ପଇସା ମାଗୁଥିଲା, ମୁଁ ତଳି ରହିବାକୁ ଯାଇଥିଲି।
ସାର୍, ଆପଣ ଚୋର କହିଲେ, ମୁଁ କହିଲି ତ ଚପଲ ଚୋର କହିଲା।
ମୁଁ ଚପଲ ଚୋର ଭଳିଆ ତତେ ଦେଖାଯାଉଛି?
ଆପଣ ଦେଖାନାହାନ୍ତି, ମୁଁ କହିଲି ସିଏ କହିଲା ବୋଧେ।
ସେ ତ ତୁ କାଇଁ ଭାବୁଛୁ ଭାଇ?
Sorry sir.
Sorry sir. କାଇଁ ଶୁଖିଲାରେ ସେ ମୁହଁଟା କରୁଛୁ? ଅଲକ୍ଷଣା ଲୋକଟା ନିହାତି। ଇଏ ଅଫିସରେ ଆଇଲା ଦିନଠୁ ଅଫିସରେ ଗୋଟିଏ ବି କେସ୍ ନାହିଁ। ପରଦିନ ଗୋଟା କେସ୍।
ଦୀପ ଜାଳିନି, ଇଏ 20 ଟଙ୍କା ନେଇକି ମଦ ପିଇ ଦେଇକି ଛକରେ ବୁଲୁଥିଲା କାଲି।
ସେଇଆ।
ପ୍ରମାଣ କରିଦେବି।
ଏ ଚୁପ୍ ରହ, ପାଟି କରନା, ଯେତିକି କହୁଛୁ ସେତିକି। ପରଦିନ ଗୋଟା କେସ୍ ନେଇକି ଆଇଥିଲା, କହିଲା ସାରେ ସୁଇସାଇଡ୍ କେସ୍। ମୁଁ କହିଲି କେସ୍ଟାକୁ ଆଗେଇ ନେବା। ଆଉ ଦେଖିଲା ବେଳକୁ ଗୋଟେ ଛେଳି ମରିଯାଇଛି, ସେ କେସ୍କୁ ହ୍ୟାଣ୍ଡ ଓଭର କରୁଛି। ଆବେ ଜୀବଜନ୍ତୁ କେସ୍ ସେ ଅଲଗା ଅଫିସ, ଆମର ହେଲା ମଣିଷ କେସ୍। ଇନଭେଷ୍ଟିଗେସନ, ଇନଭେଷ୍ଟିଗେସନ।
ଆ ବେସନ ନା ଅଟା? ଆରେ ସେଟା ଇନଭେଷ୍ଟିଗେସନ ନୁହଁ, ଇନଭେଷ୍ଟିଗେସନ।
ମା ତୁ କଥାଟା କାହିଁ ଧରୁଛୁ?
Sorry sir.
କେଇ ଥର କହିଲି ତତେ କିଛି କହିବୁ, ତୁ ମଝିରେ କିଛି କହିବୁନୁ। ଇନଭେଷ୍ଟ ମୁଁ ବେସନ କରିବି, ତାକୁ ଇନଭେଷ୍ଟ ରାସନ କରିଦେବି। ଯା। ଶୁଣ, ତମେ ଯେମିତି ହଉଛ ଏମିତି ସବୁ କେହି ହୁଅନ୍ତିନି। ଚୁପଚାପ ଠିଆ ହୁଅ, ଦେଖ କୋଉ ପାଣି କୁଆଡ଼େ ଯାଉଛି। କେସ୍ ଆସିବାଟା ଥୟ।
ମୁଁ ଦୀପ ଜାଳିକି ଆସିବନି କଣ? ଆସିବ।
ଦୀପ।
ଆରେ ଯୋଗଣି ଖିଆ, ଝାଡ଼ା ଖିଆ। ଆରେ ମୁଁ ତ ମୋର ସିଆଡ଼େ ଯାଇକି ନାଚୁଥିଲି, ଗାଉଥିଲି। ହଁ, ସିନେମାରେ ହିରୋଇନ କରିଦେବି ମୁଁ, କୋଉଠି ତତେ ଗୋଟେ ସିରିଏଲରେ ଗୋଟେ ଚାନ୍ସ ଦେବି। କାଇଁ ମତେ ଆଣୁଥିଲୁ ଯୋଗଣି ଖିଆ? ତ କଞ୍ଚା ଖାଇବି, କଞ୍ଚା ଖାଇବି।
ଏଇ, ମୁଁ ଗୋଟେ ଡାଇରେକ୍ଟର, ତୁ ମତେ ଯୋଗନିଖିଆ କହୁଛୁ?
ଆର ଗୁଣ ଖରାପ, ୟାକୁ ଆଣିକି ବଡ ଭୁଲ କଲେ ଆଉ।
ଆଉ କଣ?
ଆବେ ହେଇ, ତୁ ତୋ କଥା ମୁଁ ଜାଣିଛି, ତୁ ନା ଚୋରଣୀ। ତତେ ମୁଁ ଏଠିକି ଆଣିଛି, ଚାନ୍ସ ଦଉଛି, ତୁ ମତେ ଏମିତି କଥାଟା କରୁଛୁ।
ଚୋରଣୀ?
ତୁ ଗୀତ ଗାଉ।
ଆଉ?
ସାର୍, ମୁଁ ଆକୁ ଭାଙ୍ଗିଦେବି କି?
ତାକୁ କଣ ଭାଙ୍ଗିବୁ? ସେ କଣ ମାନେ ଡାଙ୍ଗ ନା ଗଛ ଭାଙ୍ଗି?
ଏଇ, କଣ ଭାଙ୍ଗିବୁ ଭାଇ? କଣ ଭାଙ୍ଗିବୁ? କଣ ଭାଙ୍ଗିବୁ? ଆଁ? ଆଁ?
କେସ୍ ଦେଇନି ମୁଁ ତାକୁ।
ଭାରି ଭାଙ୍ଗିଲା ବାଲା। ଯୋଗଣି ଖିଆ ବୁଢା।
ହେଁ?
ଯୋଗଣି ଖିଆ ବୁଢା, ମତେ କାଇଁ ଡାକିଥିଲୁ ଏଠିକି? କାଇଁ ଡାକିଥିଲୁ?
କଣ କି ଭଳି ଲୋକଙ୍କୁ ସବୁ ଆଣିଛ ଆକ୍ଟିଂ କରିବାକୁ, ଏମିତି ଯୋଗନିଆ ବୁନିଆ ବୋଇଲାଣି। ଆରେ, ଏଗୁଡ଼ା କହିଲେ ଲୋକ କଣ ଭାବିବେ ମୁଁ ଗୋଟେ ଅଫିସର ଚରିତ୍ର କରୁଛି।
ନା, କିଛି ଦରକାର ନାହିଁ।
ଭାଙ୍ଗିଦେବି।
କୋଉଠି କହିଲା ଭାଙ୍ଗିଦେବି?
ମୋ ଡାର୍ଲିଂ ଏମିତି କଥା କରୁଛୁ?
କଣ?
ଏବେ।
ଡାର୍ଲିଙ୍ଗ? କୋଉ ଡାଲି? ଡାଲି ନା ଘାଣ୍ଟ? ଡାର୍ଲିଙ୍ଗ।
ଯୋଗଣି ଖିଆ, ମତେ କଣ ଡାର୍ଲିଂ କରିବୁ? କୋଉ ଡାର୍ଲିଂ? କୋଉ ଡାର୍ଲିଂ ତୋର? କୋଉ ଡାର୍ଲିଂ?
ଏ ଏ ଏଇ ଶୁଣ, ଏଇ ତମ ହାତ ଉଡୁଛି। ଏଇ ଶୁଣ, ଏ ରେକର୍ଡ ହେଇଯିବ ଅକଳିଆ। ତମେ ସବୁ ଅଫିସର ଚରିତ୍ରରେ ଅଛ, ତମେ ସବୁ ଆସି ମାନେ ସତରେ କାହିଁ ନିଜ ନିଜ ଭିତରେ ଚାଲିଲାଣି?
ଡାର୍ଲିଂ କଣ ମତେ କହୁଛି?
ଓ।
ହେଇଗଲା କଣ ତମର? ହେଇଗଲା, ମୋର ହେଇଗଲା।
କହିବୁନୁ।
ଏ ଚୁପ।
ସାର୍, ଏଇଟା ନିହାତି କେସ୍ ହେଇଥିବ।
ନା ବେ, ଏଇଟା ହେଇଥିବ କଣ କହନି, ଏ ଯୋଉ ସାର ଆଣିଥିଲି ସେଟା ବାକି ପଇସା ମାଗୁଛି। ଆଉ ଗୋଟେ 500 ଖଣ୍ଡ ହବ କି?
ସାର୍, ଏଇଟା କେସ୍ ହେଇଥିବ।
ନା, ହଁ, ମର୍ଡର କେସ୍।
ଆଇଲା କେସ୍, ଆଇଲା କେସ୍, ଆଇଲା କେସ୍, ଆଇଲା କେସ୍, ଆଇଲା କେସ୍, ଆଇଲା।
କେତେ ଦିନ ପରେ ଗୋଟେ କେସ୍ ଆଇଲା।
କେସ୍ ଆଇଲା, କେସ୍ ଆଇଲା।
ଏଇନେ କାଇଁ ୟାକୁ ଦେଖାଉଛୁ? ଏଇନା ସେଇ ସିନ୍ ଥିଲା ଦେଖିବାର।
ସାର୍, କେସ୍ ଆଇଲା।
ଚୁପ୍, ଲୋକେସନ ଚେଞ୍ଜ।